Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 18th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, Who was the first Chief Election Commissioner of India? ଇଣ୍ଡିଆର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? କରେକ୍ଟ ଆନ୍ସର୍ ହେଉଛି ସୁକୁମାର ସେନ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Signature Bridge is located on which river? Signature Bridge କେଉଁ ନଦୀ ଉପରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ୟମୁନା ରିଭର। ଯଦି କେଉଁ ଏରିଆ ପଚାରିଥାନ୍ତା, ତାହେଲେ ଦିଲ୍ଲୀ। ଦିଲ୍ଲୀର ୟମୁନା ନଦୀ ଉପରେ ସିଗ୍ନେଚର ବ୍ରିଜ୍ ଅବସ୍ଥିତ। ତ ଦେଖିନେବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who become the first Indian origin fighter to win the MMA title? ତ ରିସେଣ୍ଟଲି କିଏ ପ୍ରଥମ ଭାରତୀୟ ବଂଶୋଦ୍ଭବ ଯିଏକି ଫାଇଟରରେ MMA ଟାଇଟଲକୁ ୱିନ୍ କରିଛନ୍ତି? ଏମ୍ଏମ୍ଏର ଫୁଲ୍ ଫର୍ମ ହେଉଛି Mixed Martial Arts। Mixed Martial Arts title ଜିତିଥିବା ପ୍ରଥମ ଭାରତୀୟ ବଂଶୋଦ୍ଭବ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅର୍ଜନ ଭୁଲ୍ଲାର, ଅର୍ଜନ ସିଂ ଭୁଲ୍ଲାର, ଅର୍ଜନ ସିଂ ଭୁଲ୍ଲାର। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which state has launched the My Village Corona Free Village campaign? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର My Village Corona Free Village କ୍ୟାମ୍ପେନ୍କୁ launch କରିଛି? ରିସେଣ୍ଟଲି କେଉଁ state My Village Corona Free Village ଏଇ ଯେଉଁ କ୍ୟାମ୍ପେନ୍କୁ ଲଞ୍ଚ କରିଛି? ଗୁଜୁରାଟ ସରକାର। ତ ଗୁଜୁରାଟ ବିଷୟରେ ଆମେ ଜାଣି ରଖିବା। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତାର ସିଏମ୍ ହେଉଛନ୍ତି ବିଜୟ ଭାଇ ରୂପାଣୀ। ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ, ଯାହାକି famous national park, Gir Forest National Park, ଯାହାକି ଏସିଆଟିକ୍ ଲୟନ୍ ପାଇଁ ଫେମସ୍ ରହିଛି। ଆଉ ଗୋଟେ ରହିଛି ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ରହିଛି ବଂଶଦା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମେରିନ୍ ନ୍ୟାସନାଲ୍ ପାର୍କ। ଚାରିଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। Question number third, who won the 2021 Italian Open women's single title? ତ ରିସେଣ୍ଟଲି କିଏ 2021ର ଇଟାଲିଆନ୍ ଓପନ୍ ଓମେନ୍ସ ସିଙ୍ଗଲ୍ ଟାଇଟଲ୍କୁ ୱିନ୍ କରିଛି ବା ତାର ବିଜେତା ବନିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଗା ସ୍ୱିଆଟେକ୍, ଇଗା ସ୍ୱିଆଟେକ୍। ତ ସେ କାରୋଲିନା ପିଲାସ୍କୋଭକୁ ସେ ପରାସ୍ତ କରିଛନ୍ତି। ତ ଏଥିରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି option number A, Iga Swiatek. Next question, question number 4. Who is the winner of 2021 Italian Open men's single title? ତ ରିସେଣ୍ଟଲି 2021ର ଇଟାଲିଆନ୍ ଓପନ୍ ମେନ୍ସ ସିଙ୍ଗଲ୍ ଟାଇଟଲ୍ର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ରାଫେଲ ନାଡାଲ। ଏଥିରେ ରାଫେଲ ନାଡାଲ ନୋଭାକ ଜୋକୋଭିକକୁ ପରାସ୍ତ କରିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଯେଉଁ ଇଟାଲିଆନ୍ ଓପନ୍, ଯାହା ଅଷ୍ଟ୍ରେଲିଆନ୍ ଓପନ୍, ଏସବୁ ଟେନିସ୍ ରିଲେଟେଡ଼ ଗେମ୍ସ। ମେ ବି ଏକ୍ଜାମ୍ରେ ଆସିପାରେ, Italian Open which game related, କେଉଁ ସ୍ପୋର୍ଟ ସହିତ ସମ୍ପର୍କିତ? ଏସବୁ ଟେନିସ୍ ଖେଳ ସହିତ ସମ୍ପର୍କିତ। ତ 2021ର ଇଟାଲିଆନ୍ ଓପନ୍ ଓମେନ୍ସ ସିଙ୍ଗଲ୍ ମୁଁ କହିଲି ଇଗା ସ୍ୱିଆଟେକ୍ ପାଇଛନ୍ତି ଆଉ ମେନ୍ସ ସିଙ୍ଗଲରେ ରାଫେଲ ନାଡାଲ ପାଇଛନ୍ତି। ତ ଏଥିରେ ନମ୍ବର ୱାନ୍ ଯେଉଁ ଇଣ୍ଡିଆର ବର୍ତ୍ତମାନ ମେନ୍ସ ସିଙ୍ଗଲରେ ନମ୍ବର ୱାନ୍ ଟେନିସ୍ ପ୍ଲେୟର ହେଉଛନ୍ତି ନୋଭାକ ଜୋକୋଭିକ୍। ସେ ନୋଭାକ ଜୋକୋଭିକକୁ ପରାସ୍ତ କରି ଏହି ଟାଇଟଲକୁ ହାସଲ କରିଛନ୍ତି। Question number 5, which cyclonic storm has hit the western coastline of India? Recently କେଉଁ ସାଇକ୍ଲୋନିକ୍, କେଉଁ ଘୂର୍ଣ୍ଣିଝଡ଼, ରିସେଣ୍ଟଲି କେଉଁ ଘୂର୍ଣ୍ଣିଝଡ଼ ଆମର ୱେଷ୍ଟର୍ଣ୍ଣ କୋଷ୍ଟ ଲାଇନ୍କୁ ଧକ୍କା ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତୋକ୍ତେ। ତୋକ୍ତେ ନାମକ ଗୋଟେ ସାଇକ୍ଲୋନିକ୍ ଷ୍ଟୋର୍ମ ଆସିଥିଲା, ଯାହାକି ୱେଷ୍ଟର୍ଣ୍ଣ କୋଷ୍ଟ ଲାଇନ୍କୁ ସେଠି ହିଟ୍ କରିଥିଲା।
Next question, which union minister has won the International Invincible Gold Medal? ତ ରିସେଣ୍ଟଲି କେଉଁ କେନ୍ଦ୍ରୀୟ ମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ଅବିସ୍ମରଣୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ବା ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରମେଶ ପୋଖରିଆଲ ନିଶଙ୍କ। ରମେଶ ପୋଖରିଆଲ ନିଶଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ। ଏକ୍ଜାମ୍ରେ ମେ ବି ଆସିପାରେ, who is the current education minister? ତ କରେଣ୍ଟ ଏଜୁକେସନ୍ ମିନିଷ୍ଟର ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ। ତ ରମେଶ ପୋଖରିଆଲ ନିଶଙ୍କ recently International Invincible Gold Medal ପାଇଛନ୍ତି। Next question, question number 7. Who has won the title of Miss Universe 2020? ତ ଦେଖନ୍ତୁ, ଆକ୍ଚୁଆଲି 2020ର କ'ଣ କହିଛି ନା, 2020ର ମିସ୍ ୟୁନିଭର୍ସ ଟାଇଟଲକୁ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଣ୍ଡ୍ରିଆ ମେଜା। ଆଣ୍ଡ୍ରିଆ ମେଜା ଏଇଟାକୁ ୱିନ୍ କରିଛନ୍ତି। ତ ଆକ୍ଚୁଆଲି ଏଇଟା 2021ରେ ହେଲା, 2020ର କାହିଁକି ନା 2020ରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋରୋନା ଚାଲିଥିଲା। କୋରୋନା ମହାମାରୀ ଯୋଗୁଁ ଏଇଟାକୁ ପୋଷ୍ଟପୋନ୍ କରିଦିଆଯାଇଥିଲା। ତ ସେଟାକୁ ବନ୍ଦ କରିଦିଆଯାଇଥିଲା। ତ ବର୍ତ୍ତମାନ 2020ର ଯେଉଁ ଥିଲା ମିସ୍ ୟୁନିଭର୍ସକୁ ବର୍ତ୍ତମାନ 2021ରେ ଏଇଟାକୁ କରାଗଲା। ତ 2020ର ମିସ୍ ୟୁନିଭର୍ସ ହେଉଛନ୍ତି ଆଣ୍ଡ୍ରିଆ ମେଜା। ଏକ୍ଜାମ୍ରେ ମେ ବି ଆସିପାରେ, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି? ସେ ହେଉଛି ଜଣେ ମେକ୍ସିକାନ। ସେ ମେକ୍ସିକୋ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି। ତ 2019ରେ କିଏ ଥିଲେ? 2019ରେ ଥିଲେ ଜୋଜିବିନି ଟୁଞ୍ଜି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜୋଜିବିନି ଟୁଞ୍ଜି। ଇଏ ସାଉଥ ଆଫ୍ରିକାରୁ ବିଲଙ୍ଗ କରୁଥିଲେ। ସେ 2019ରେ ଥିଲେ, 2019ରେ ଥିଲେ। 2020ରେ ବନିଲେ ଆମର ଆଣ୍ଡ୍ରିଆ ମେଜା। ଆଉ ଆପଣମାନଙ୍କୁ ଏଇ ଯେଉଁ ଆଡଲିନ୍ କାଷ୍ଟେଲିନୋ, ଇଏ ହେଉଛି ଜଣେ ଇଣ୍ଡିଆନ୍ ଥିଲେ। ସେ ଥାର୍ଡ଼ ରନର୍ସ ଅପ୍ ରହିଲେ। ସେ ଥାର୍ଡ଼ ରନର୍ସ ଅପ୍ ରହିଲେ ଆଡଲିନ୍ କାଷ୍ଟେଲିନୋ, ଯିଏକି ଜଣେ Indian. Question number 8. Who has announced the launch of free video streaming service Mini TV? ତ ରିସେଣ୍ଟଲି କିଏ ଗୋଟାଏ ମିନି ଟିଭି, ଯାହାକି ଫ୍ରି ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମାଜନ୍। ଆମାଜନ୍ ରିସେଣ୍ଟଲି ଗୋଟାଏ ଫ୍ରି ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସ୍ mini ଟିଭିକୁ launch କରିଛି। ତ ଆମାଜନ୍ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆମାଜନ୍ ହେଉଛି ଗୋଟାଏ ଆମେରିକାନ୍ ମଲ୍ଟିନେସନାଲ୍ ଟେକ୍ନୋଲୋଜି କମ୍ପାନୀ। ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ୍ ଡିସି, USA, ଆମେରିକାରେ ଅବସ୍ଥିତ। ଆଉ ଏହାର ବର୍ତ୍ତମାନ CEO ଅଛନ୍ତି ଏନ୍ ଡି ଜୋଶୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏହାର CEO ବର୍ତ୍ତମାନ ଅଛନ୍ତି ଏନ୍ ଡି ଜୋଶୀ। ଆଉ ଏହାର ଫାଉଣ୍ଡର ହେଉଛନ୍ତି ଜେଫ୍ ବେଜୋସ୍, ଯିଏକି ଦୁନିଆର ନମ୍ବର ୱାନ୍ ଧନୀ ବ୍ୟକ୍ତି। ଜେଫ୍ ବେଜୋସ୍ ଏହାର ଫାଉଣ୍ଡର ଏବଂ ଏହାର CEO N D Joshi. ଏହାର ଫାଉଣ୍ଡେସନ୍ ହେଇଥିଲା 1994ରେ। Next question, what was the profession of M.S. Narasimhan, who has passed away? ତ ରିସେଣ୍ଟଲି ଏମ୍ ଏସ୍ ନରସିଂହନ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କର ପ୍ରଫେସନ୍ କ'ଣ ଥିଲେ? ସେ ଗୋଟେ ପେଶାରେ କ'ଣ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, he was a mathematician. ସେ ଜଣେ ଗଣିତଜ୍ଞ ଥିଲେ। ଆଜିର last question, question number 10. Which state has declared mucormycosis as a notified disease? Recently କିଏ ଘୋଷଣା କଲା ଯେ ମୁକୋରମାଇକୋସିସ୍ ଗୋଟାଏ ନୋଟିଫାଏଡ୍ ଡିଜିଜ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣା। ଏଇଟା ହରିୟାଣା ସରକାର ଡିକ୍ଲେୟାର କଲା ଯେ ମୁକୋରମାଇସିସ୍ ଗୋଟେ ନୋଟିଫାଏଡ୍ ଡିଜିଜ୍। ଏଇଟା ଆମର ଯେଉଁ ବ୍ଲାକ୍ ଫଙ୍ଗସ୍ ଯୋଗୁଁ ହୋଇଥାଏ। ବ୍ଲାକ୍ ଫଙ୍ଗସ୍ ଯୋଗୁଁ ଏଇଟା ହୋଇଥାଏ। ବର୍ତ୍ତମାନ ତ ନ୍ୟୁଜ୍ରେ ରହିଛି ବ୍ଲାକ୍ ଫଙ୍ଗସ୍, ତା ଯୋଗୁଁ ଏଇ ମୁକୋରମାଇକୋସିସ୍ ରୋଗଟା ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the winner of 2021 Australian Open men single title? 2021ର Australian Open men single ଟାଇଟଲ୍ର winner କିଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current Chief Minister of Arunachal Pradesh? Arunachal ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।